ପୁରୁଷୋତ୍ତମପୁର ମେଡିକାଲରେ ଏଏନ୍ଏମ୍ଙ୍କ ଦାଦାଗିରି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ମେଡିକାଲରେ ଏଏନ୍ଏମ୍ ଦିଦିଙ୍କ ଔଦ୍ଧତ୍ୟ। ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଚାରିଟି ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇବା ସହ ମାଡ଼ ମାରିବାକୁ ଧମକ। ଔଷଧ ବିତରଣ କେନ୍ଦ୍ରରେ କବାଟ ବନ୍ଦ କରି ସିକ୍ୟୁରିଟି ଗାର୍ଡ କମ୍ପ୍ୟୁଟର ଚଳାଉଥିବା ବେଳେ ଏଏନ୍ଏମ୍ ସଂଯୁକ୍ତା ପାତ୍ର ପାଖରେ ବସି ରହିଥିଲେ। କ୍ୟାମେରା ଦେଖି ଚିହିଁକି ଉଠିଲେ ମ୍ୟାଡାମ। ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇବା ସହ ମାଡ଼ ମାରିବାକୁ ଧମକ ଦେଇଛନ୍ତି। ପୁରୁଷୋତ୍ତମପୁର ଏରିଆ ହସ୍ପିଟାଲରେ ଏଏନ୍ଏମ୍ ଦିଦିଙ୍କ ନାଲି ଆଖି। ମେଡିକାଲରେ ଡକ୍ଟର ଅଭାବ ସମସ୍ୟା ବୁଝିବାକୁ ଯାଇଥିବା ସାମ୍ବାଦିକଙ୍କୁ ବିଭିନ୍ନ କଥା କହିଲେ ଦିଦି। କାହିଁକି ଫଟୋ ଉଠାଉଛ, ତୁମେ କିଏ? ଏବଂ ସାମ୍ବାଦିକମାନେ ନିଜର ପରିଚୟ କାର୍ଡ ଦେଖାଇଲା ପରେ ମଧ୍ୟ ଦିଦି କୌଣସି କଥା ଶୁଣିନଥିଲେ। ଏପରିକି ସାମ୍ବାଦିକମାନଙ୍କୁ ମୋର ଅଫିସର କବାଟଟିକୁ ପକାଇଦେବ ଆସ ବୋଲି କହିଥିଲେ। ଏହା ଉପରେ ଶୁଣନ୍ତୁ କ'ଣ କହୁଛନ୍ତି ଇନଚାର୍ଜ ଡକ୍ଟର।
ହେଉଛି ଡକ୍ଟର ସୁଭାଶିଷ ଗୋସ୍ୱାମୀ, CHC ପୁରୁଷୋତ୍ତମପୁର ଇନଚାର୍ଜ ଅଛି ମୁଁ। ଆକ୍ଚୁଆଲି ମୁଁ ବି ତ ଯେହେତୁ ଆମର କାୟାକଳ୍ପ ଆସେସମେଣ୍ଟ ଆସିବ, ତ ମୁଁ ବି ହସ୍ପିଟାଲ ରିଗାର୍ଡ଼ିଂ ବହୁତ କାମ ଅଛି, ମୁଁ ବାହାରେ ଥିଲି, ମୋତେ ବି କଲ୍ ଆସିଲା। ତ ଆକ୍ଚୁଆଲି ସେଇ ମୋମେଣ୍ଟରେ କ'ଣ ଖବର ହେଇଥିଲା ତ ମୁଁ ଆକ୍ଚୁଆଲି ଦେଖିନି, ପ୍ରତ୍ୟକ୍ଷଦର୍ଶୀ ନାହିଁ। ଷ୍ଟିଲ୍ କଲ୍ ଆସିଲା, ମୁଁ ଆସିଲି। ତ ଆପଣଙ୍କଠୁ ମୁଁ ଜାଣିପାରୁଛି ଯେ ଏମିତି ଘଟଣା ସବୁ ହେଇଛି। ଷ୍ଟିଲ୍ ସେ ଦିଦିଙ୍କର ପକ୍ଷ ଆମେ ଶୁଣିବା, ଆପଣଙ୍କ ପକ୍ଷ ବି ଶୁଣିବା। ତ ଆକ୍ଚୁଆଲି ଯାହା ନ୍ୟାୟସଙ୍ଗତ, ଯାହା ଯୁକ୍ତିସଙ୍ଗତ, ଯାହା ଆମେ ତା ଅନୁସାରେ ଆମେ କାମ କରିବା, ସମସ୍ତଙ୍କୁ ନ୍ୟାୟ ଦେବ, କିଛି ଅସୁବିଧା। ଖବର ସଂଗ୍ରହ ତ କରିପାରିବ, ମେ ବି ତାର କ'ଣ ପ୍ରୋଟୋକଲ୍ ଅଛି, କେମିତି କ୍ୟାମେରା କେମିତି କ'ଣ, ତା ଉପରେ ତ ମୋର କିଛି ଆଇଡ଼ିଆ ନାହିଁ। ଷ୍ଟିଲ୍ ମୋର ମାନେ ଏଥିରେ ମୁଁ କିଛି ମାନେ କହିବାର ତ ଯୁକ୍ତିସଙ୍ଗତ ନୁହେଁ ଜମା। ଯୁକ୍ତି ସେଇଟା ତ ଆପଣ କ'ଣ ଇଭେନ୍ ସିକ୍ୟୁରିଟି ସୁଇପର କାହାକୁ ବି ଗୋଟେ ମଣିଷ ହେଇଛନ୍ତି ମାନେ କାହାକୁ ବି ଦୁର୍ବ୍ୟବହାର କରିବା ମାନେ ଠିକ୍ ନୁହେଁ ଏଇଟା।
ଆପଣ ତ
ତ ସେଇ ମୋମେଣ୍ଟରେ ଆକ୍ଚୁଆଲି ଯାହା ହେଇଛି, ଭିଡ଼ିଓରୁ ଯାହା ଜାଣିପାରୁଛି ମୁଁ, ସେମିତି କିଛି ଭାଷାର ପ୍ରୟୋଗ ତ ହେଇନି। ଷ୍ଟିଲ୍ ମୁଁ ପୁରା ନାଇଁ, ମିଡ଼ିଆ ଲୋକ ଆପଣ ଯାହା ଯେମିତି ମୁଁ ଶୁଣିବାକୁ ପାଇଲି, ମୁଁ ତ ପୁରା ମାନେ ସମ୍ପୂର୍ଣ୍ଣ ଘଟଣା ଦେଖିନି, ଯାହା ଯେତିକି ଜାଣିବାକୁ ପାଉଛି ସେଥିରେ କିଛି ମାନେ ଏତେ ମାନେ ଏସ୍କାଲେଟ୍ ହେଇନି ଜିନିଷଟା ଏତେ।
କିଏ କରିନାହାନ୍ତି?
ଷ୍ଟିଲ୍ ମୁଁ ପୁରା ଭଲସେ ସିଚୁଏସନ୍ ଜାଣିକି ତାପରେ କିଛି ମୋର ମାନେ ମନ୍ତବ୍ୟ ଦେବି, କିଛି ମୁଁ ଡିସିଜନ୍ ନେବାକୁ ଚାହିଁବି। ମୁଁ ଆକ୍ଚୁଆଲି ତ 2 ମିନିଟ୍ର କ୍ଲିପ୍ ଶୁଣିଛି। ଆକ୍ଚୁଆଲି ତାଙ୍କର ବି ମୁଁ ଥରେ ପକ୍ଷ ଜାଣିବାକୁ ଚାହୁଁଛି। ଜାଣିଲା ପରେ ଆପଣଙ୍କ ପକ୍ଷ ଶୁଣିଲି ଥରେ, ୱାନ୍ସ କ୍ଲିୟର୍ ହେଲା ପରେ ଆମେ ତାପରେ ଆଗକୁ ଯିବା, ଆମେ ଗଲେ ସେମିତି ଠିକ୍। ମୁଁ ନାଇଁ, ଆକ୍ଚୁଆଲି କ'ଣ ସିଏ କେଉଁ ଅଫିସ୍ କାମ କରୁଥିଲେ ଏଥିରେ ମୋର ଆଇଡ଼ିଆ ନାହିଁ, ମୁଁ ଜାଣିବି।
କିଏ ଅଫିସ କାମ?
ଆପଣ ଯେମିତି କହିଲେ ସିକ୍ୟୁରିଟି ଅଫିସ୍ କାମ କରୁଛି, ସେ କ'ଣ ଅଫିସ୍ କାମ କରୁଛି ମୁଁ ତ କିଛି ଆଇଡ଼ିଆ ନାହିଁ ଏବେ। ମୁଁ ଏବେ ଜାଣି ଆସିବ ମାନେ ଜାଣିବାକୁ ପାଇଲି। ତଥାପି ମୁଁ ଦେଖିବି, ତଦନ୍ତ କରିବି, ଯଦି କାହାର କ'ଣ ଭୁଲ ଥିଲା ମୁଁ ତାପରେ ଆକ୍ସନ୍ ନେବି, ଯଦି କ'ଣ ହେଲା ମୁଁ କହିବି। ଆଉ ସିକ୍ୟୁରିଟି ଅଫିସ୍ କାମ କରିବା ଏମିତି କିଛି ପରମିସନ୍ ଦିଆହେଇନି, ବଟ୍ ପରମିସନ୍ ଏଇ ସେନ୍ସରେ ଦିଆହେଇଛି, ଯେହେତୁ ସିକ୍ୟୁରିଟି ଆମର ସେ ଇଲେକ୍ଟ୍ରିକ୍ କାମ, ସେ କମ୍ପ୍ୟୁଟର କାମ ଜାଣିଛନ୍ତି, ତ ହଠାତ୍ ଏମର୍ଜେନ୍ସିରେ ଯଦି କ'ଣ କିଛି ସିଷ୍ଟମ୍ ଅଫ୍ ହେଇଗଲା ତ ଆମେ ସେ ଆସିକି ହେଲ୍ପ କରିବ, ସେ 5-10 ମିନିଟ୍ର କାମ। ସେମିତିରେ ସେତିକିରେ ପେସେଣ୍ଟର ସେମିତି କିଛି ଅସୁବିଧା ହେବନି, ସେମିତି କିଛି ନାହିଁ, ଏତିକି ହିଁ କୁହାହେଇଛି। ଜଷ୍ଟ ଏଇଟା ଅଫିସିଆଲି ଅର୍ଡ଼ର କିଛି ନାହିଁ, ଜଷ୍ଟ ମାନବିକତା ଦୃଷ୍ଟିରୁ କେମିତି ହସ୍ପିଟାଲ ଠିକ୍ସେ ଚାଲିବ ସେଥିପାଇଁ କୁହାହେଇଛି।
ଆଜି ଆପଣ
ଇନ୍ ଜେନେରାଲ କୁହାହେଇଛି, ଇନ୍ ପର୍ଟିକୁଲାର ସବୁ ସିଚୁଏସନ୍ରେ ଏମିତି କହିବାଟା ପସିବଲ୍ ବି ନାହିଁ।
ଟୁଡେ
ନାଇଁ, ସେମିତି ତ କହିହେବନି କି ମାନେ ଇନ୍ ଜେନେରାଲ ପରମିସନ୍ ଦିଆହେଇଛି କି ଯଦି ନାଇଁ, ଆଜି ମୋର କିଛି ଖବର ଏତେ ଜାଣିନି।
ଆଜି କହିଛନ୍ତି।
ମୁଁ ହଠାତ୍ ଆପଣଠୁ ମାନେ କଲ୍ ଆସିଲା, ସିକ୍ୟୁରିଟି କଲ୍ କଲେ, ଯାହା ଯେମିତି ଆସିଲି ମୁଁ ରିଆକ୍ସନ୍ ଦେଉଛି ତାପରେ। ଆଉ।
ଆମେ ଦିନ 10ଟା ବେଳୁ ଆସିଲା।
କିନ୍ତୁ ସେଇଟା ମୁଁ ଜାଣିନି, ସେଇଟା ଇନଚାର୍ଜ ଦେଇ ପଚାରନ୍ତୁ।
ହଁ,
ଆପଣଙ୍କ ଅଫିସ ଭିତରେ ଆପଣ ବସିଥିଲେ, ସିକ୍ୟୁରିଟି ଗାର୍ଡ କମ୍ପ୍ୟୁଟର ଚଲାଉଥିଲେ, କ'ଣ କାମ କରୁଥିଲେ ସିକ୍ୟୁରିଟି ଗାର୍ଡ?
ହଁ, ହଁ,
ଆପଣ ସିକ୍ୟୁରିଟି ଗାର୍ଡ କିଏ ଅଧିକାର ଦେଲା ତା କମ୍ପ୍ୟୁଟର ଚଲେଇବା ପାଇଁ?
ସିକ୍ୟୁରିଟି ଗାର୍ଡକୁ କାଇଁ ମୁଁ ଅଧିକାର ଦେଲି ହେଲା।
କ'ଣ ଅଧିକାର ଦେଲେ ଆପଣ?
ଆପଣ ସିକ୍ୟୁରିଟି ଗାର୍ଡକୁ ଅଧିକାର ଦେଇପାରିବେ
କାହିଁକି ସିକ୍ୟୁରିଟି ଗାର୍ଡ ରଖିଲେ?
ହଁ, କାଇଁ ମୁଁ ଚଲାଉଥିଲି, ସିଏ ଆସିଲେ, ମୋର ସେ ନେଟ୍ ଧରିଲାନି, ତା ମୋବାଇଲରେ ନେଟ୍ କଲେ,
ଆପଣ ସିଷ୍ଟମ ଚଲେଇବା ପାଇଁ? ସିକ୍ୟୁରିଟି ଗାର୍ଡ ଅଧିକାର ନା ସିକ୍ୟୁରିଟି ଗାର୍ଡ
ନାଇଁ,
ହେଲା, ନେଟ୍ କନେକ୍ସନ୍।
କମ୍ପ୍ୟୁଟର ଚଲେଇ ପାରିବେ?
ସିକ୍ୟୁରିଟି ଗାର୍ଡର କାର୍ଯ୍ୟ କ'ଣ?
ହଁ,
ଆପଣ କେଉଁ କାର୍ଯ୍ୟରେ ନିୟୋଜିତ କଲେ?
ସିକ୍ୟୁରିଟି ଗାର୍ଡ ବାହାରେ ଠିଆ ହବ। ଆମର ଯଦି ପର୍ସନାଲ କ'ଣ କାମ ଥିବ, ଆମର ଯଦି ନେଟ୍ ନ ଧରିଲା, ମୋବାଇଲରେ ନେଟ୍ ଧରିଲାନି, ତା ମୋବାଇଲରେ ଆଣିଲି ମୁଁ, ଆଣିକି
ତାହେଲେ
ସିକ୍ୟୁରିଟି ଗାର୍ଡକୁ ଆପଣ ପର୍ସନାଲ ୟୁଜ୍ କରିପାରିବେ?
ଲଗେଇ
ତାର କାମ ପରିବର୍ତ୍ତେ ଆପଣ ପର୍ସନାଲ ୟୁଜ୍ କରିବେ?
ତା ମୋବାଇଲରେ ଆଣିଲି, ତା ମୋବାଇଲରେ ଆଣିଲି, ମୋବାଇଲରେ ସେ କମ୍ପ୍ୟୁଟର ସିଟ୍ରେ ବସିଥିଲେ, ଆଉ ମୋବାଇଲରେ କନେକ୍ସନ କରିବେନି କି ସିଏ?
ତ ସିଏ କୁଆଡ଼େ ବସିଥିଲେ? ହଁ, ଆଉ ତ ମୋବାଇଲ କନେକ୍ସନ, ଆପଣ ମୋବାଇଲ ଯଦି ନାହିଁ, ଆପଣ ମେଡ଼ିକାଲରେ ଅଛନ୍ତି ନା ନେଟ୍ର ସିଷ୍ଟମ କାହିଁକି ହେଲାନି?
ନାଇଁ, ହେଲାନି ପରା, ହେଲାନି, ହେଲାନି।
ଯଦି ହେଲାନି ଆପଣ ରଖିବେ କେମିତି?
ରଖିବି କି ଆଜିର କରିବି ଡ୍ୟୁଟି?
କରିବେ, ଅନ୍ୟ କ୍ଷେତ୍ରରେ କରିବେ। ଗୋଟେ ସିକ୍ୟୁରିଟି ଗାର୍ଡ ସୁରକ୍ଷା ଦେବା ପାଇଁ ଜଗିଛନ୍ତି ନା ଆପଣ ବ୍ୟକ୍ତିଗତ ସୁରକ୍ଷା?
ଅନ୍ୟ କ୍ଷେତ୍ରରେ ହବନି, ଅନ୍ୟ କ୍ଷେତ୍ରରେ ହବନି। ସୁରକ୍ଷା ମତେ ହେଲେ ସୁରକ୍ଷା ଦବ ନା ଆଉ?
ଆପଣ ବ୍ୟକ୍ତିଗତ ସୁରକ୍ଷା ରୁମ୍ ଭିତରେ
ବ୍ୟକ୍ତିଗତ ସୁରକ୍ଷା
ସୁରକ୍ଷା ଦବ ନା,
କବାଟ ପକେଇ ଆପଣ ସୁରକ୍ଷା ଦିଆଯାଇପାରିବ?
ରୁମ୍ ଭିତରେ
ସୁରକ୍ଷା ଦବ ନା ଆଉ?
କବାଟ ପକେଇକିରି ତ
ସେଟା କ'ଣ ଅସୁବିଧା
କବାଟ ପକା ହବ ଆଗ,
କବାଟ,
ମ୍ୟାମ୍ ଅଛି ସେ ଭିତରେ?
କାହିଁକି ନା 12ଟା ବେଳୁ ବନ୍ଦ, ଆମେ କବାଟ ପକଉ।
ଓ ଆପଣ କବାଟ ପକେଇ 2 ଜଣ ସୁରକ୍ଷା ନେଇପାରିବେ?
ମ୍ୟାଡ଼ାମ, 12ଟା ନାହିଁ,
ହଁ,
ହଁ।
11ଟା ବେଳୁ ଆସିଲା ବେଳକୁ ମଧ୍ୟ ବନ୍ଦ ଥିଲା। ଆମେ 11ଟା ବେଳୁ ଆସିଲୁଣୁ।
11ଟା ବନ୍ଦ ନାହିଁ, ବନ୍ଦ ନାହିଁ।
11ଟା ବେଳୁ ଆସିଲା ବେଳୁ ଆମେ ବନ୍ଦ ଥିଲା। ଆମେ ନିଜେ ଆସିଥିଲୁ 11ଟା ବେଳୁ, ବର୍ତ୍ତମାନ 12ଟା ହେଲା।
ପେସେଣ୍ଟ ଦେଖିବି 12ଟାରେ ଲେଖା ହେଇଛି, 12ଟା 15ରେ ବନ୍ଦ ହେଇଛି।
ହଁ, ସାଧାରଣ ପେସେଣ୍ଟ କହୁଛନ୍ତି ଆପଣ ସମସ୍ତଙ୍କୁ ବ୍ୟବହାର ଖରାପ ଦେଖାଉଛନ୍ତି।
ହଁ, କିଏ?
ଏ ନେଇ କ'ଣ କହିବେ? ହଁ, ସେ ଅନ୍ୟାନ୍ୟ ତ କହୁଛି ଆମ ଅଭିଯୋଗ ହେବାରୁ ଆମେ ଆସିଛୁ।
ମୁଁ କାହିଁ କୋଉ ଲୋକ ଡାକ? ନାଇଁ, ଆପଣ ଶୁଣନ୍ତୁ, ମୁଁ ଯଦି କାହାକୁ ଖରାପ ବ୍ୟବହାର ଦେଖେଇଛି, କ'ଣ ଦେଖେଇଛି, ତାକୁ ଡାକନ୍ତୁ।
କ'ଣ ଅନ୍ୟାନ୍ୟ କହିବେ? ଆମେ ଅଭିଯୋଗ ହେବାରୁ ତ ଆସିଲୁ ମ୍ୟାଡ଼ାମ୍।
ହଁ, ନାଇଁ, ସେମିତି କହିଲେ ହବନି। ଯିଏ କହିଛି ତାକୁ ଧରିକି ଆସନ୍ତୁ, ଆସନ୍ତୁ।
ହଁ, ଆସିଲୁ। ତାଙ୍କୁ କାରଣ କ'ଣ? ଏତେ ରିଜିଡ଼ ହେବାର କାରଣ କ'ଣ?
ରାଗିବାର କଥା କହୁନି, ଶୁଣନ୍ତୁ, ରାଗିବା କଥା ନାହିଁ।
ହଁ,
ଆପଣ ବେଡ୍ ଟାଇମ୍ରେ ଆସିବେ, କହିବେ ଖୋଲ, ହେଲା।
ଆମେ ବେ ଟାଇମ୍ ହେଲେ କ'ଣ ମେଡ଼ିକାଲରେ ବେ ଟାଇମ୍ କ'ଣ ଅଛି କୁହନ୍ତୁ?
ମେଡ଼ିକାଲ ଇନଚାର୍ଜକୁ ପଚାରିବେ।
ଆରେ ମେଡ଼ିକାଲରେ ଶୁଣନ୍ତୁ, ଗୋଟେ ପେସେଣ୍ଟ ଆସିବାକୁ ଟାଇମ୍ ଦରକାର କି?
ଆମର ଏବେ ନାହିଁ, ଏବେ ଆମର ଡ୍ୟୁଟି ନାହିଁ, ହେଲା।
ଶୁଣନ୍ତୁ ମ୍ୟାଡ଼ାମ୍, ପେସେଣ୍ଟ ଗୋଟେ ଆସିବା ପାଇଁ ଟାଇମ୍ ଦରକାର କି?
ହଁ, ସେଇଟା ଡକ୍ଟରଙ୍କୁ ପଚାରିବ।
ଆଉ ଆପଣ କାହିଁ ବେ ଟାଇମ୍ ବୋଲି କହୁଛନ୍ତି?
ସେ ଆମର ଆମ ଟାଇମ୍ଟା ପରେ ବେଡ୍ ଟାଇମ୍, ଆମ ଟାଇମ୍ ନାହିଁ ଏବେ, ହେଲା।
ଆପଣ ଟାଇମ୍ ଆମେ କ'ଣ, ଆମେ ତ ମେଡ଼ିକାଲ ଆସିଥିଲୁ, ଆମେ ମେଡ଼ିକାଲ ଆସିଥିଲୁ।
ହଁ, ମେଡ଼ିକାଲ ଆସ, ମେଡ଼ିକାଲ ଆସ।
ମେଡ଼ିକାଲରେ ଟାଇମ୍ ଅଛି କି? ଗୋଟେ ପେସେଣ୍ଟ ରୋଗୀ ଆସିବ, ଶୁଣନ୍ତୁ,
ହଁ, ଆପଣ ଆସନ୍ତୁ, ଆପଣଙ୍କୁ ମନା ନାହିଁ, 24 ଘଣ୍ଟା ଖୋଲା।
ରୋଗୀ ଆସିବ ବୋଲେ କ'ଣ ସମୟ ଦରକାର, ଟାଇମ୍ ଦରକାର?
ସେଇଟା କହୁଛି ବା, ଶୁଣନ୍ତୁ, ଏଇଟା ଆପଣ ଆସିପାରିବେ, କିନ୍ତୁ ଆପଣ ଆସିକରି ମନ ଇଚ୍ଛା ମୁଁ କିଛି
ଯଦି ଆସିପାରିବେ, କାହିଁକି ଆପଣ ଆର୍ଗୁମେଣ୍ଟ କରୁଛନ୍ତି ଆମ ସାଥିରେ?
ମନ ଇଚ୍ଛା ଆମେ ପଶିନୁ,
ମନା କରୁଛି ନା।
ଆର୍ଗୁମେଣ୍ଟ କାହିଁକି କରୁଛନ୍ତି?
ରୁମ୍ ଭିତରକୁ ଯାଇନୁ।
କ'ଣ ଆର୍ଗୁମେଣ୍ଟ କଲି କି?
ଆଉ ଭିତରକୁ ପଶି ପାରିବେନି, ଏଇଟା କାହା ତ ପଶିବା ନୁହଁ।
ହଁ, ଡିଡିସିକୁ ପଶି ପାରିବେନି, ଡିଡିସିକୁ ଏଲାଉ ନାହିଁ।
ଆରେ ଭିତରକୁ ଆମେ ଯାଇଛୁ କି?
ହଁ,
ଖାଲି କ'ଣ ଦେଖୁଥିଲୁ?
ଭିତରକୁ ଯାଇଛନ୍ତି,
ଭିତରକୁ କିଏ
ଡିଡିସିକୁ ଏଲାଉ ନାହିଁ,
ଭିତରକୁ କିଏ ଯାଇଥିଲେ କି?
ଯାଇଥିଲା ମ୍ୟାମ୍? ଭିତରକୁ କିଏ ଯାଇଥିଲା?
ଡିଡିସି। ହଁ,
ଭିତରକୁ କିଏ ଯାଇଥିଲେ କି?
ଭିତରକୁ କିଏ ଯାଇଥିଲା ଆପଣ?
ଆପଣ ତ ଡୋରଟା ଖୋଲିଲେ, କ'ଣ ପାଇଁ ଖୋଲିଲେ?
ହଁ, ଓ ଡୋରଟା
ଆରେ ଡୋରଟା କ'ଣ
ହଁ,
ଖୋଲା ହବନି,
ଅଛି ହେଲେ ଦେଖିଲୁ ଆମେ କିଏ
ନା,
କ'ଣ ହଉଛି ଦେଖା ହବନି।
ଅଛି।
ନା,
ଆରେ ଆମେ
ଓ ଆପଣ କିଏ ମନା କରିବାକୁ ମ୍ୟାମ୍?
ଖୋଲା ହବନି, ଖୋଲା ହବନି, ହେଲା। ଆଉ କିଏ ଆଉଥରେ କହିଲି, ମୋ ପରିଚୟ ଜାଣିନାହାନ୍ତି,
ହଁ, ଆପଣ କାହିଁ ମନା କରିବେ ମ୍ୟାମ୍?
ଟିକେ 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 କିଏ କୋଶ୍ଚିନ୍
କାହିଁ ମନା କରିବେ ଆପଣ କହୁନାହାନ୍ତି?
ଜାଣିନାହାନ୍ତି,
କର ନା।
ହଁ,
ପରିଚୟ
କାଟିଦେଲି, କୁହନ୍ତୁ
ବାସ୍, ନା ନା
ଜାଣିନାହାନ୍ତି।
କୁହନ୍ତୁ।
ମ୍ୟାଡ଼ାମ, ଆପଣଙ୍କ କଥାରେ ଆମେ ଏକମତ ଯେ ଆପଣ ଯୋଉ କହିଲେ ଯେ ଆପଣଙ୍କ
ହଁ ହଁ,
ସିକ୍ୟୁରିଟି ଗାର୍ଡ ଧରିକି ବସିବୁ।
12:30ରେ ବନ୍ଦ, 12ଟାରେ ବନ୍ଦ।
12ଟାରେ ବନ୍ଦ। ମୁଁ ହେଲେ ମଧ୍ୟ 12ଟା 15 ପର୍ଯ୍ୟନ୍ତ ବସିଛି।
ହଁ, ଆପଣ 12:30 ବନ୍ଦ, 12ଟାରେ ବନ୍ଦ।
12ଟାରେ ବନ୍ଦ। ହଁ
ଆକ୍ଚୁଆଲି ଆମେ ଜାଣିବା ପାଇଁ ଚାହିଁଲୁ ଗଣମାଧ୍ୟମ ଯେ ଏ ଭିତରେ କିଏ ଅଛନ୍ତି ନା ନାହିଁ।
ହଁ ହଁ ହଁ
ସେତେବେଳେ ଆମେ ଦେଖିଲୁ ଯେ ଆପଣ ପୁରା କର୍ମ ବ୍ୟସ୍ତତା ଅଛନ୍ତି।
ହଁ, ଆଉ କାମ କରୁଛୁ ଆଉ।
ତ ସେତିକି ସମୟରେ ଯଦି ମେଡ଼ିକାଲରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ,
ସେଟା ଦେଖିବାଟା ଆମ ଭୁଲ।
ହୁଁ
ତାହେଲେ ଯୋଉ ସିକ୍ୟୁରିଟି ଗାର୍ଡଟାକୁ ଆପଣ ନେଇକରି ରୁମ୍ ଭିତରେ କବାଟ ପକେଇ ବସିଥିଲେ, ସେଥିପାଇଁ ଦାୟୀ କିଏ ରହିଥାନ୍ତା?
ହୁଁ, ସେଇଟା ଆମର ଇନଚାର୍ଜକୁ ଜଣେଇବେ।
ଆରେ ଆପଣ ମେଡ଼ିକାଲ
ଆରେ ଇନଚାର୍ଜ ଆପଣ କିଏ ପଚାରିଲା? ଇନଚାର୍ଜ
ହଁ, ଇନଚାର୍ଜକୁ
ଇନଚାର୍ଜ କିଏ
ପଚାରିଲେ, ଆପଣ କାହିଁ ପଚାରିଲେ?
ଜଣେଇବେ।
ଆପଣ ଇନଚାର୍ଜକୁ ଜଣେଇକିରି ସିକ୍ୟୁରିଟି ଗାର୍ଡକୁ ରୁମକୁ ଡକେଇଥିଲେ କି?
ହଁ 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 ହଁ,
କୋଉ ଇନଚାର୍ଜ କ'ଣ ଦେଇଥିଲେ?
କ'ଣ
ଆମର ଯିଏ ଅଛନ୍ତି ଚାର୍ଜ, ଯିଏ ଅଛନ୍ତି,
ଆମେ ଇନଚାର୍ଜ ପଚାରିଲୁ,
କ'ଣ କହିଥିଲେ?
ଯିଏ ଚାର୍ଜ ଅଛନ୍ତି, ଅଫିସ କାମ ଅଛି ଆମର, ଅଫିସ କାମରେ ଇଏ କମ୍ପ୍ୟୁଟରଟା ଚାଲୁନି, ତାଙ୍କୁ ଡାକ
କ'ଣ
ସିକ୍ୟୁରିଟି ଗାର୍ଡ ଡାକନ୍ତୁ ବୋଲି କହୁଥିଲେ।
ବୋଲି। ହଁ ହଁ
କାହାକୁ ଡାକ କହିଲ? ହଁ, କାହାକୁ ଡାକ କହିଲେ?
ସିକ୍ୟୁରିଟି ଗାର୍ଡ କମ୍ପ୍ୟୁଟର।
ହଁ, ସିଏ ଜାଣିଛି ବୋଲି ଆମେ ତାକୁ ଡାକୁଛୁ।
କିଏ ଜାଣିଛି?
କମ୍ପ୍ୟୁଟର କାମ ସିଏ ଜାଣିଛି ବୋଲି ତାକୁ ଡାକୁଛୁ।
କିଏ ଜାଣିଛି?
ଆପଣ ଜଣା ନାହିଁ କମ୍ପ୍ୟୁଟର କାମ?
ନା, ମୋତେ ଜଣା ନାହିଁ, ମୋତେ ଜଣା ନାହିଁ।
ରୁହ ଟିକେ, କିଏ ଜାଣିଛି? ମ୍ୟାଡ଼ାମ, କିଏ ଜାଣିଛି?
ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ଗାର୍ଡ଼ ଡିଡିସିଙ୍କୁ ତାକୁ ଡକା ହେଇଥିଲା।
କୋଉଠିକି ଆସିଥିଲେ? କୋଉଠି କ'ଣ କରୁଥିଲେ ସେଠି?
ସିଏ କମ୍ପ୍ୟୁଟରରେ କାହିଁକି ନେଟ୍ ଲାଗୁନି ବୋଲି ଦେଖିବାକୁ ଆସିଥିଲା।
କେତେ ସମୟ ହେଲା ବସିଲେଣି?
ସେ 15 ମିନିଟ୍ ହେଲା ବସିଛି,
କେମିତି ବସିଥିଲେ?
ସେଇଠି ବସିଥିଲେ,
ଚେୟାର କେମିତି? କବାଟ ଗୃହ ବନ୍ଦ ଥିଲା ନା ଗୃହ ଖୋଲା ଥିଲା?
କବାଟ ବନ୍ଦ ଥିଲା।
ବାସ୍।
ଠିକ୍ ଅଛି।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।